ଚାଲନ୍ତୁ କୋଶଳା ଶାଗ ବଡ଼ି ଭଜା କରିବା। ତା ପାଇଁ ସାମଗ୍ରୀ ହେଲା, ମୁଁ କୋଶଳା ହେଇ ଟିକି ଟିକି କରି କାଟି ଧୋଇ ଦେଇଛି। ବଢ଼ି, ରସୁଣ, ଲୁଣ, ଶୁଖିଲା ଲଙ୍କା, ଫୁଟଣ। ଏବେ ଚାଲନ୍ତୁ କେମିତି କରିବା। ପ୍ରଥମ କିଛି ରସୁଣ ଛେଚିଦେବା, ତାପରେ ବଢ଼ି କିଛି ପକାଇବା, ପକାଇ ଛେଚିଦେବା, ଟିକେ ଚୁରିଦେବା, ବଢ଼ି କିଛି ଚୁରିଦେବା, ରସୁଣ ବଢ଼ିକି ଛେଚିଦେବା। ତାପରେ କଢ଼େଇ ବସାଇ ଦେଇଛି, ତେଲ ଦେବା। ତାତି ଯାଇଥିଲା କଢ଼େଇ, ତେଲ ଦେବା। କିଛି ଲଙ୍କା ଦେଲେ, ଗୋଟା ଲଙ୍କା, ସୋରିଷ ଫୁଟାଇବା। ସୋରିଷ ଫୁଟିଗଲା ପରେ ଆମେ ସେ ଯେଉଁ ଛେଚିଥିଲେ ରସୁଣ ବଢ଼ିକି ପକାଇବା। ପକାଇ ଲାଲ ହେବା ଯାଏଁ ଭାଜିବା। ଲାଲ ହେବା ଯାଏଁ ଭାଜିଲେ, ଭାଜି ହେଇଗଲା। ଏବେ ଆମେ ଯେଉଁ ଶାଗ ରଖିଥିଲେ ପକାଇବା। ଶାଗ ପକାଇଲେ, ଶାଗ ପକାଇଲା ପରେ ଲୁଣ ପକାଇବା। ଲୁଣ ପକାଇ ତାକୁ ଆମେ ଭାଜିବା। ଟିକେ ସିଝିବା ପାଇଁ ଏମିତି ରଖିଦେବା। ଶାଗରୁ ତ ଆମର ପାଣି ବାହାରୁଛି। ଏବେ ଟିକେ ଓଲଟାଇ ଦେବା। ଆମେ ଗ୍ୟାସକୁ ହାଇ କରିଦେବା। ପାଣି ଗୁରା ବାହାରିଯିବ। ଶାଗ ଭାଜି ହେଇ ଆସିଲାଣି, ପାଣି ମରିବା ଯାକେ ଅପେକ୍ଷା। ତାପରେ ଟିକେ ଆମେ ଚିନି ପକାଇଦେବା, ଅଳ୍ପ ଟିକେ, ସ୍ଲାଇଟ୍। ଆଉ ଟିକେ ଭାଜିଦେବା, ପୁରା ପାଣି ମରିବା ଯାକେ ଭାଜିବା। ବହୁତ ପାଣି ଶାଗରେ ବାହାରେ। ଏବେ ଶାଗରୁ ପାଣି ମରିଗଲା। ଏବେ ଆମର ଶାଗ ପ୍ରସ୍ତୁତ ହେଇଗଲା।